ସମାଜର ଆଇନା, ଆଜିର ଖବର।
ଆଜି ପବିତ୍ର ବଡ଼ଦିନ। ଆଜିର ଦିନରେ ଧରାବତରଣ କରିଥିଲେ ପ୍ରଭୁ ଯୀଶୁ। ଚର୍ଚ୍ଚ ପରିସରରେ ଶୋଭା ପାଉଛି ଖ୍ରୀଷ୍ଟମାସ ଲ୍ୟାମ୍ପ, ଝୁଲୁଛି ଜିଙ୍ଗଲ ବେଲ୍। ଚଳଚଞ୍ଚଳ ଥିଲା ଚର୍ଚ୍ଚ ପରିସର। ରଙ୍ଗ ବେରଙ୍ଗର ଆଲୁଅରେ ଝଲସୁଥିଲା ଚର୍ଚ୍ଚ। ସବୁ ଚର୍ଚ୍ଚରେ ଖଚାଖଚ ଭିଡ଼। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ। ଝଲସୁଥିଲା ବିଭିନ୍ନ ଉପହାର ଖଚିତ ଖ୍ରୀଷ୍ଟମାସ ବୃକ୍ଷ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଚର୍ଚ୍ଚରୁ ଭାସି ଆସୁଥିଲା ସମବେତ କରୋଲ ସଙ୍ଗୀତ। ଶ୍ରଦ୍ଧାଳୁମାନେ ଶୀତକୁ ଖାତିର ନକରି ଯୀଶୁଙ୍କ ବାଣୀ ଶୁଣିବାରେ ମସଗୁଲ ଥିଲେ। ବଡ଼ଦିନର ଏହି ମହାଜ୍ଞ ଅବସରରେ ରାଜଧାନୀର ଚର୍ଚ୍ଚରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଲାଗିଥିଲା ଗହଳି। କେବଳ ଖ୍ରୀଷ୍ଟିଆନ ନୁହନ୍ତି, ଅନ୍ୟ ଧର୍ମ ଓ ଜାତିର ଲୋକେ ଏହି ପବିତ୍ର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଏହି ସମାରୋହରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।